ଭାରତର ମହାମହିମ ରାଷ୍ଟ୍ରପତି ଆଜି ସନ୍ଧ୍ୟାବେଳେ ଭୁବନେଶ୍ୱର ଆସିବେ। ତାଙ୍କର ଯେଉଁ 3 ଦିନିଆ ଗସ୍ତକ୍ରମ ରହିଛି, ଆଜି ଆସି ରାଜଭବନରେ ରାତ୍ର ଯାପନ କରିବେ। ଆସନ୍ତାକାଲି ରାଉରକେଲା ଓ ପରଦିନ ପୁରୀ, କୋଣାର୍କ ତାଙ୍କର ପ୍ରୋଗ୍ରାମ ରହିଛି। ଏହି ପରିପ୍ରେକ୍ଷୀରେ ଭୁବନେଶ୍ୱରରେ ଭୁବନେଶ୍ୱର କମିଶନରେଟ୍ ପୁଲିସ ତରଫରୁ ଆମର ଯେଉଁ ବ୍ୟାପକ ପୁଲିସ ବନ୍ଦୋବସ୍ତ କରାଯାଇଛି, ଆମର ଏଇ ଯେଉଁ ପୁଲିସ ବନ୍ଦୋବସ୍ତ, ସେଇଟା ଏୟାରପୋର୍ଟରେ ମହାମହିମ ରାଷ୍ଟ୍ରପତି ଅବତରଣ କଲା ପରଠୁ ନେଇକି ରାଜଭବନରେ ଆସି ରାତ୍ରି ରହଣି ପର୍ଯ୍ୟନ୍ତ ଏବଂ ପ୍ରତ୍ୟେକ ଦିନ ଯେଉଁ ରାଜଭବନରୁ ବାହାରି ଏୟାରପୋର୍ଟ ଯିବେ, ଫେରେ ଆସି ଫେରିବେ, ସେଥିପାଇଁ ଏ ସମସ୍ତ ବନ୍ଦୋବସ୍ତ କରାଯାଇଛି। ଟ୍ରାଫିକ୍ର ବନ୍ଦୋବସ୍ତ ରହିଛି, ରୁଟ୍ ଲାଇନିଂର ବନ୍ଦୋବସ୍ତ ରହିଛି, ଏୟାରପୋର୍ଟ ଏବଂ ରାଜଭବନରେ ବନ୍ଦୋବସ୍ତ ରହିଛି। ଏ ବନ୍ଦୋବସ୍ତରେ ଆମେ ପ୍ରାୟ 100ରୁ ଅଧିକ ଅଫିସର, 30 ପ୍ଲାଟୁନ୍ ଫୋର୍ସ, ହୋମଗାର୍ଡ଼ ଆଉ ଅନ୍ୟ OAPF ଇତ୍ୟାଦି ମୁତୟନ କରିଛୁ। ଏଇ ଯେଉଁ ସମସ୍ତ ବନ୍ଦୋବସ୍ତ, ଏକୁ DCP ଭୁବନେଶ୍ୱରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତ ନିଶ୍ଚୟ ରହିବ। ତାଙ୍କୁ 2 ଜଣ କମାଣ୍ଡାଣ୍ଟ ମଧ୍ୟ ସାହାଯ୍ୟ କରୁଛନ୍ତି। ମୋଟ 8 ଜଣ ଆଡ଼ିସନାଲ୍ SP ଆଉ ଆଡ଼ିସନାଲ୍ ଡେପୁଟି କମାଣ୍ଡାଣ୍ଟ ରହୁଛନ୍ତି, 12 ଜଣ ACP, DSP, 17 ଜଣ ଇନ୍ସପେକ୍ଟର, ଏମିତି ପ୍ରାୟ 100ରୁ ଅଧିକ ଅଫିସର ଏ ପୁରା ଯେଉଁ ପୁଲିସ ବନ୍ଦୋବସ୍ତ ରହିଛି ତାକୁ ତଦାରଖ କରିବେ ଏବଂ ସେଥିରେ ମୁତୟନ ରହିବେ। ଆମର ମୁଖ୍ୟ ଲକ୍ଷ୍ୟ ରହିବ କେମିତି ମହାମହିମ ରାଷ୍ଟ୍ରପତି ଆସି ଏଠି ସୁରୁଖୁରୁରେ ପ୍ରଥମେ ରାଜଭବନରେ ରହିବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ବିଭିନ୍ନ ଗସ୍ତ କାର୍ଯ୍ୟକ୍ରମ ଯାହା ଆଗାମୀ 2 ଦିନ ଅଛି ତାକୁ କରିବେ।
ରାତ୍ରି ଯାପନ ବେଳେ କିଛି ସ୍ପେଶାଲ?
ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି, ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଆମର ରାଜଭବନରେ ହେଇଥାଏ। ରାଜଭବନର ନିଜସ୍ୱ ସିକ୍ୟୁରିଟି ରହିଛି, ତା ବ୍ୟତୀତ ଆମର ଯେଉଁ 2 ଲେଭେଲର ପେରିଫେରାଲ ସିକ୍ୟୁରିଟି, ତାକୁ ଆମେ କଡ଼ାକଡ଼ି କରି ରଖିବୁ। ଟ୍ରାଫିକ୍ ବିଶେଷ ଚେଞ୍ଜ ହେବନି, କାହିଁକିନା ଆପଣ ଜାଣନ୍ତି ଏଣ୍ଟାୟାର ଜିନିଷ ଯେଉଁ ଏୟାରପୋର୍ଟରୁ ରାଜଭବନ ପର୍ଯ୍ୟନ୍ତ ଯେମିତି ଆମେ ଯେମିତି ଜନସାଧାରଣଙ୍କର କୌଣସି ଅସୁବିଧା ହେବନି ତାକୁ ନଜରରେ ରଖି ଅଳ୍ପ ସମୟ ପାଇଁ, ମାନେ ଯେତିକି ସମୟ କାରକେଡ଼ର ଗମନାଗମନ ରହିବ ତାର କିଛି ସମୟ ପୂର୍ବରୁ ଆମେ ଟ୍ରାଫିକ୍ ରେଷ୍ଟ୍ରିକ୍ସନ୍ ଏଇ ରାସ୍ତାରେ କେବଳ କରିବୁ।
ସାର୍, ବାହାରୁ ଆସିଥିବା ଲୋକଙ୍କ ଉପରେ କ'ଣ କଡ଼ା ନଜର ରଖାଯିବ?
ନିଶ୍ଚିତ ଭାବରେ ଯେତେବେଳେ ବି କୌଣସି VVIP ଆସନ୍ତି, ଏଇଟା ଗୋଟେ ଆମର ଡ୍ରିଲ୍, ତେଣୁ ନିଶ୍ଚିତ ଭାବରେ ଆମେ ସେ ଦିଗ ପ୍ରତି ଦୃଷ୍ଟି ଦେବୁ। ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, କେତେ ଗୁଡ଼ିଏ ଜିନିଷ ଆମକୁ ନିଜେ କରିବାକୁ ପଡ଼େ, ମାନେ ସ୍ୱତନ୍ତ୍ର ସଂସ୍ଥା ଦ୍ୱାରା ସେ ବ୍ୟବସ୍ଥା ହେଇଛି।
ସାର୍।